ଦେଖ, ଆମେ ଆଜି ପଢ଼ିବା ସେଟର ଅନ୍ତର ପ୍ରକ୍ରିୟା। ଆଗରୁ ପଢ଼ି ସାରିଛେ ସଂଯୋଗ ଏବଂ ଛେଦ ପଢ଼ି ସାରିଛି, ବର୍ତ୍ତମାନ ପଢ଼ିବି ସେଟର ଅନ୍ତର ପ୍ରକ୍ରିୟା। ମନେକର ଏ ହେଲା ଗୋଟିଏ ସେଟ୍ ଓ ବି ହେଲା ଗୋଟିଏ ସେଟ୍। ଏ ଓ ବି ସେଟ୍ ଦ୍ୱୟରେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ, ମନେ ହେଲା, ଏ ସେଟ୍ରେ ଥିବ, ବି ସେଟ୍ରେ ନଥିବ, ତାହାକୁ କହନ୍ତି ଏ ଅନ୍ତର ବି ବା ତାକୁ ଏ ଡିଫରେନ୍ସ ବି ସଂକେତ ଲେଖନ୍ତି, ଏ ଡିଫରେନ୍ସ ବି ବୋଲି ତାକୁ କହନ୍ତି। ହେଲା, ଏ ଡିଫରେନ୍ସ ବି ମନେ ହେଲା, ଏ ଅନ୍ତର ବି। ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ, ବିରେ ନଥିବ, ତାହାକୁ ଏ ଅନ୍ତର ବି ବୋଲିକି କହନ୍ତି। ଯଦି ଆମେ କହିବା A difference B is equal ହେଲା ସମସ୍ତ ଉପାଦାନ ହେଉଛି ଏକ୍ସ, ଯେପରିକି X belongs to A, X belongs to A O X does not belongs to B। ତାହେଲେ ଏକ୍ସଟା ହେଉଛି ଏର ଉପାଦାନ, କିନ୍ତୁ ଏକ୍ସଟା ବିର ଉପାଦାନ ନୁହେଁ। ହେଲା, ଏକ୍ସଟା ହେଉଛି ଏର ଉପାଦାନ ହେଇଥିବ, ବିର ଉପାଦାନ ହେଇନଥିବ, ତାକୁ ଆମେ କହିବା ଏ ଡିଫରେନ୍ସ ବି। ଯଦି ଭେନ୍ ଚିତ୍ର କରିବା, ଯଦି ଏଇଟାକୁ ଆମେ କହିବା ଏ ସେଟ୍, ଯଦି ଏଇଟାକୁ କହିବା ଆମେ ବି ସେଟ୍, ତାହେଲେ ଏ ଅନ୍ତର ବି କହିଲେ ଦେଖ, ଏତିକି ହେଲା ଏ ଡିଫରେନ୍ସ ବି, ଯେଉଁଟାକି ଏରେ ଅଛି, ବିରେ ନାହିଁ। ମୁଁ କହିଛି ଏରେ ଥିବ, ବିରେ ନଥିବ। ହେଲା, ଏଇଟା କହନ୍ତି ଏ ଡିଫରେନ୍ସ ବିର ଭେନ୍ ଚିତ୍ର। ହେଲା, ସେମିତି ଯଦି କହିବା ବି ଡିଫରେନ୍ସ ଏ, ତାହେଲେ ଯେଉଁ ଉପାଦାନ ଗୁଡ଼ିକ ବିରେ ଥିବ, ଏରେ ନଥିବ। ହେଲା, ମାନେ ସମସ୍ତ ଉପାଦାନ ଏକ୍ସ, ଯେପରିକି X belongs to B O X does not belongs to A। ତାହେଲେ ଏକ୍ସଟା ହେଉଛି ବିର ଉପାଦାନ, ଏକ୍ସଟା ଏର ଉପାଦାନ ହେଇନଥିବ, ତାକୁ ଆମେ କହିବା ବି ଡିଫରେନ୍ସ ଏ। ଯଦି କହିବା ଭେନ୍ ଚିତ୍ର ନେବା, ଏଇଟା ହେଲା ଏ ସେଟ୍, ଏଇଟାକୁ ନେବା ଆମେ ବି ସେଟ୍। ତାହେଲେ ବି ଡିଫରେନ୍ସ କହିଲେ ଏଇଟା ବିରେ ଅଛି, ଏରେ ନାହିଁ, ବିରେ ଅଛି, ଏରେ ନାହିଁ। ହେଲା ବି ଡିଫରେନ୍ସ ଏ। ମନେକର ଗୋଟେ ଉଦାହରଣ ନେବା, ଏରେ ଅଛି 1, 2, 3, 4, 5, ବିରେ ଅଛି 4, 5, 6, 7। ତାହେଲେ ଆମେ ଦେଖିକି କୁହ, ଏ ଡିଫରେନ୍ସ ବି, ଏଟା ଏରେ ଅଛି, ବିରେ ନାହିଁ। ଦେଖ, ଭଲ ଭାବରେ ଦେଖିକି କୁହ, ଏରେ ଅଛି, ବିରେ ନାହିଁ, କିଏ ଅଛି? 1, 2, 3, ଯେଉଁଟାକି ଏରେ ଅଛି, ବିରେ ନାହିଁ। ହେଲା ଏ ଡିଫରେନ୍ସ ବି। ଯଦି ମୁଁ ସେଇଆକୁ ଲେଖିବି ବି ଡିଫରେନ୍ସ ଏ, ତାହେଲେ କ'ଣ ହେବ? ବିରେ ଅଛି, ଏରେ ନାହିଁ, କିଏ ସିଏ? 6, 7। 6, 7 ଏରେ, ବିରେ ଅଛି, ଏରେ ନାହିଁ। ବୁଝିହେଲା? ହେଲା ଏ ଡିଫରେନ୍ସ ବି, ହେଲା ବି ଡିଫରେନ୍ସ ଏ। ବୁଝିହେଲା? ତେଣୁ ଦେଖ, ଏଠି A difference B not equal to B difference A। ସେଟର ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ ନୁହେଁ। ହେଲା, ଏଇଟା ହେଉଛି କ'ଣ? କ୍ରମ ବିନିମୟୀ ନୁହେଁ। ସେମିତି ଯଦି କହିବା A difference B difference C not equal to A difference B ହେଲା ଡିଫରେନ୍ସ ସି। ହେଲା, A difference B difference C not equal to A difference B difference C। ଏଇଟା ମଧ୍ୟ ତୁମର ସହଯୋଗୀ ନୁହେଁ। ହେଲା, ସହଯୋଗୀ ନୁହେଁ। ସେମିତି ଆଉ କେତେଟା ନିୟମ ଜାଣିବା। ଦୁଇଟା କଥା କହିଲେ, ତିନି ନିୟମ କ'ଣ ଦେଖିବା ନା, ଏରୁ ଯଦି ଏ ଫେଡ଼ିବା ତାହେଲେ କେତେ ହେବ? ଏ ଡିଫରେନ୍ସ ଏ ହେବ phi। A difference A is equal ହେବ ଫାଇ। ହେଲା, ଆଉ କ'ଣ ଜାଣିବା? ତୁମର ଏ ଡିଫରେନ୍ସ ବି ହେଉଛି ସବସେଟ୍ ଏ।
ଏବଂ ବି ଡିଫରେନ୍ସ ଏ ସେ ମଧ୍ୟ ହେବ ସବସେଟ୍ ବି। ହେଲା, ଆଉ ଗୋଟେ ଜିନିଷ ଦେଖ, ଏଠି ଇଏ ଗୋଟେ ଭେନ୍ ଚିତ୍ର ଅଛି। ଇଏ ଗୋଟେ ଭେନ୍ ଚିତ୍ର ମୁଁ କରିଦେଲି। ଦେଖ, ଏଇଟାକୁ ଆମେ କହୁଛେ ଏ ଡିଫରେନ୍ସ ବି, ଏଇଟା କହୁଛେ ଏ ଡିଫରେନ୍ସ ବି। ଦେଖ, ଏଇଟାକୁ କହୁଛେ ବି ଡିଫରେନ୍ସ ଏ। ହେଲା, ଏଇଟା ହେଲା ଏ ଡିଫରେନ୍ସ ବି, ଏଇଟା ହେଲା ବି ଡିଫରେନ୍ସ ଏ, ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଏ ତିନିଟା ସେଟ୍ ଦେଖନି, ତିନିଟାଙ୍କ ସେଟ୍ ଦେଖ, ଏ ତିନିଟାଙ୍କ ହେଉଛନ୍ତି ଅଣଛେଦୀ। ଅର୍ଥାତ୍ A difference B intersection B difference A is equal to ହେବ ଫାଇ। ଦୁଇରେ ଦେଖ, A difference B intersection A intersection B ସିଏ ମଧ୍ୟ ହେବ ଫାଇ। କାରଣ ଦେଖ, ଇଏ ଇଏ ଛେଦ କରୁନି, ଇଏ ଇଏ ଛେଦ କରୁନି, ଇଏ ମଧ୍ୟ ଛେଦ କରୁ ନାହିଁ। ତାହେଲେ ଏଠି ମଧ୍ୟ B difference A intersection A intersection B ଇଏ ମଧ୍ୟ ହେବ ଫାଇ। ହେଲା, ଇଏ ହେଲା କ'ଣ ଛେଦର ତିନିଟା କଥା ଏଠି ଅଛି। ତିନିଟାଙ୍କର ହେଉଛନ୍ତି ଅଣଛେଦୀ set. A difference B, B difference A, A କେହି କାହାକୁ ଛେଦ କରୁ ନାହାନ୍ତି। ତେଣୁ ସବୁ ଯାକ କ'ଣ ହେବ? ଫାଇ ହେବ। ବୁଝିହେଲା? ଏତିକି ହେଲା ଆମର ସେଟ୍ର ଅନ୍ତର ପ୍ରକ୍ରିୟା। ହେଲା, ସେଟ୍ର ଅନ୍ତର ପ୍ରକ୍ରିୟା। ଧନ୍ୟବାଦ।